ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଆପଣଙ୍କ ନିକଟକୁ ଆଉ ଏକ ଜବ୍ ଅପଡ଼େଟ୍ ନେଇକି ଆସିଛି, ଯେଉଁଟାକି ଇଣ୍ଡିଆ ପୋଷ୍ଟାଲ ତରଫରୁ ବାହାରିଛି। ଏହା ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ଯେମିତିକି BPM branch post master, IBPM assistant branch post master, ସେଭଳି ଆପଣଙ୍କର GDS ଗ୍ରାମୀଣ ଡାକ ସେବକ, ଏଭଳି ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ଏବଂ ଏହାର ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣଙ୍କର ମିନିମମ୍ 10 କ୍ଲାସ୍ ପାସ୍ ହୋଇଥିବା ଦରକାର ଏବଂ ଏହାର ମିନିମମ୍ ଏଜ୍ ହେଉଛି ଆପଣଙ୍କର 18ରୁ 40 ବର୍ଷ ହୋଇଥିବା ଦରକାର, ତାହା ଲେଖା ହେଇଛି। ତ ଚାଲନ୍ତୁ, ଡାଇରେକ୍ଟ ତାର ଅଫିସିଆଲ ୱେବସାଇଟ୍ ଦେଖାଇଦେବି, କାହିଁକିନା ଆପଣମାନେ ଯେମିତି ଏହାକୁ ଫେକ୍ ନ ଭାବନ୍ତୁ। ଆପଣମାନେ ଗୁଗଲ୍ କ୍ରୋମ୍ ସର୍ଚ୍ଚ କରନ୍ତୁ ଇଣ୍ଡିଆ ପୋଷ୍ଟ। ଏଭଳି ଆପଣମାନେ ଇଣ୍ଡିଆ ପୋଷ୍ଟ ଲେଖିଦେଇକି ଏଣ୍ଟର ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଟିକେ ଅପେକ୍ଷା କରିବେ। ଆପଣମାନେ ଦେଖିପାରୁଛନ୍ତି, ତଳେ ଲେଖା ହେଇଛି ଆପଣଙ୍କ ଇଣ୍ଡିଆ ପୋଷ୍ଟ GDS online. ଏହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ GDS online engagement ତାର ଅଫିସିଆଲ ୱେବସାଇଟ୍ ଖୋଲିଗଲା। ତାପରେ ଆପଣମାନେ କେଉଁଠି ଯିବେ, ଆପଣମାନଙ୍କୁ କହିବି। ଏଠି ଯେ ଆପଣଙ୍କର ସ୍କ୍ରଲ୍ ହେଉଛି, ଆପଣଙ୍କର ଅର୍ଥାତ୍ ଦୌଡ଼ିଛି, ଆପଣଙ୍କର ନମ୍ବର ପୋଷ୍ଟ ହେଉଛି 40,889 ଦେଖାଇ ଦେଇଛି, ହଁ ନା ନାହିଁ? ଆପଣଙ୍କର ଦେଖାଉଛି। ତ ଆପଣଙ୍କର କେଉଁଠି ଯିବେ, ଆପଣମାନଙ୍କୁ କହୁଛି। ତ କ୍ୟାଣ୍ଡିଡେଟ୍ସ କର୍ଣ୍ଣର୍ସ ଯେଉଁ ଲେଖା ହେଇଛି, ତାପରେ ଆପଣଙ୍କର ଲେଖା ହେଇଛି ନୋଟିଫିକେସନ୍। ସେଠି କ୍ଲିକ୍ କଲା ପରେ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କଲି। ଆପଣମାନେ ଦେଖିପାରୁଛନ୍ତି, PDFଟି ଡାଉନଲୋଡ଼ ହେଉଛି। ବର୍ତ୍ତମାନ PDFଟି ଡାଉନଲୋଡ଼ ହେଇଗଲା। ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର ବିଭିନ୍ନ ପ୍ରକାର GDS, ABPM, ଗ୍ରାମୀଣ ଡାକ ସେବକ, ଏଇଭଳି ଆପଣଙ୍କର ପୋଷ୍ଟ ପାଇଁ ଆମନ୍ତ୍ରଣ କରାହେଉଛି, ତା ଲେଖା ହେଇଛି। ଏଭଳି ଆପଣଙ୍କର ଲେଖା ହେଇଛି, 27/1ରୁ 16/2/2023 ପର୍ଯ୍ୟନ୍ତ ଚାଲିବ ଆପଣଙ୍କର ରେଜିଷ୍ଟ୍ରେସନ୍, ଅର୍ଥାତ୍ ଆପଣଙ୍କର ଅନଲାଇନ୍ ଆବେଦନ ଚାଲିବ, ତାହା ଲେଖା ହେଇଛି। ଆଉ ଯଦି କୌଣସି କାରଣବଶତଃ, ଯଦି ଭୁଲବଶତଃ ଆପ୍ଲାଏ କରି ଦେଇଥାନ୍ତି, ତାହେଲେ ଆପଣଙ୍କର କରେକ୍ସନ୍ ପାଇଁ 17/2ରୁ 19/10, 19/2/2023 ଭିତରେ କରେକ୍ସନ୍ କରିପାରିବେ, ତାହା ଲେଖା ହେଇଛି। ତାପରେ ଆପଣଙ୍କର ଲେଖା ହେଇଛି ଦରମା। ଆପଣଙ୍କର ଦେଖିପାରୁଛନ୍ତି, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଆପଣଙ୍କର 12,000ରୁ 29,380 ପର୍ଯ୍ୟନ୍ତ ରହିଛି। ସେଭଳି ଆପଣଙ୍କର ବଢ଼ିଆ ଦରମା ରହିଛି। ABPM ବା ଆପଣଙ୍କର ଡାକ ସେବକ ପାଇଁ ଆପଣଙ୍କର ରହିଛି 10,000ରୁ ଷ୍ଟାର୍ଟିଂ ଏବଂ 24,470 ପର୍ଯ୍ୟନ୍ତ ରହିଛି। ତ ବଢ଼ିଆ ଦରମା ଅଛି। ଆପଣମାନେ ଏହାକୁ ପଢ଼ିବେ ଏବଂ ନିହାତି ଆପ୍ଲାଏ କରିବେ। ଯେଉଁମାନେ ବେଶୀ ମାର୍କ ରଖିଛନ୍ତି, ଆପଣଙ୍କୁ ନିହାତି ରେକମେଣ୍ଡ କରିବି। ଯେଉଁମାନେ ବେଶୀ ମାର୍କ ରଖିଛନ୍ତି, ସେମାନେ ନିହାତି ଆପ୍ଲାଏ କରିଦିଅନ୍ତୁ। ତାପରେ ଆପଣଙ୍କର ରହିଛି ଯେଉଁଟାକି ରିଲାକ୍ସେସନ୍, ଅର୍ଥାତ୍ ଆପଣଙ୍କର ST SC ପାଇଁ ଆପଣଙ୍କ କେତେ ରିଲାକ୍ସେସନ୍ ଅଛି, ତାହା ଲେଖା ହେଇଛି। ଏବଂ ଆମର ଡିସଏବିଲିଟି, ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ କେତେ କ'ଣ ରିଲାକ୍ସେସନ୍ ଅଛି ବୟସର, ତାହା ଲେଖା ହେଇଛି। ଏବଂ ଏଲିଜିବିଲିଟି କ୍ରାଇଟେରିଆ ଲେଖା ହେଇଛି, ଆପଣଙ୍କର ମିନିମମ୍ ହେଉଛି ଆପଣଙ୍କ 18ରୁ 40 ବର୍ଷ ମଧ୍ୟରେ ଥିବା ଦରକାର, ତାହା ଲେଖା ହେଇଛି। ତାପରେ ଲେଖା ହେଇଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର, ତାହା ଲେଖା ହେଇଛି। ଲେଖା ହେଇଛି ଯେ ଆପଣଙ୍କର 10 କ୍ଲାସ୍ ମିନିମମ୍ ରହିଥିବା ଦରକାର, ଇଂଲିଶ ଏବଂ ମ୍ୟାଥମେଟିକ୍ସ ଥିବା ଦରକାର କମ୍ପଲସରି, ଏବଂ ଅଦର କ୍ୱାଲିଫିକେସନ୍, ଯେଉଁଟାକି ଅନ୍ୟ ଶିକ୍ଷାଗତ ଯୋଗ୍ୟତା କହୁଛି, ତାର ଅର୍ଥ ହେଉଛି ଆପଣଙ୍କର ଆଉ କ'ଣ ସବୁ ଶିକ୍ଷାଗତ ଯୋଗ୍ୟତା ରହିଥିବା ଦରକାର କହୁଛି। Knowledge of computer, computer knowledge ଥିବା ଦରକାର। ନଲେଜ୍ ଅଫ୍ ସାଇକେଲିଂ, ସାଇକେଲ ଅର୍ଥାତ୍ ସାଇକେଲ ଚଳାଇବା ଆସିଥିବା ଦରକାର। ଆଉ ସେଭଳି ଆପଣଙ୍କର ଆଡିକ୍ୱେଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼, ଅର୍ଥାତ୍ ଆପଣଙ୍କ ଜୀବିକା ନିର୍ବାହ ପାଇଁ ଆପଣଙ୍କର ପର୍ଯ୍ୟାପ୍ତ ମାଧ୍ୟମ ଥିବା ଦରକାର, ତାହା ଲେଖା ହେଇଛି। ତ ଆପଣମାନେ ଏହାକୁ ନିହାତି ପଢ଼ିବେ। ଏଇ PDFଟି ଆପଣଙ୍କର ଡେସ୍କ୍ରିପସନ୍ରେ ଦେଇଦେଉଛି, ତ ଏହାକୁ ଆପଣମାନେ ସେଇଠୁ ଡାଉନଲୋଡ଼ କରିକି ପଢ଼ିପାରିବେ। ଏବଂ ଏହାର ସିଲେକ୍ସନ୍ କେମିତି କ'ଣ ହେବ, ଆପଣମାନେ ଅଲରେଡ଼ି ଜାଣିସାରିଛନ୍ତି, କାହିଁକିନା ଏହା ଆପଣଙ୍କର ପ୍ରତ୍ୟେକ ବର୍ଷ ଆପଣଙ୍କର ମେରିଟ୍ ବେସ୍ଡ ହିଁ ହେଇଥାଏ। ଯେଉଁ ପିଲାମାନେ ବେଶୀ ମାର୍କ ରଖିଥାନ୍ତି, ସେମାନେ ହିଁ ପାଇପାରିବେ। ତ ଯେଉଁମାନେ ବେଶୀ ମାର୍କ ରଖିଛନ୍ତି, ସେମାନେ ନିହାତି ଆପ୍ଲାଏ କରିନିଅନ୍ତୁ। ଧନ୍ୟବାଦ, ଜୁହାର, ଜୟ ମେଲନସି। ଯଦି ଆପଣଙ୍କର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆପଣଙ୍କର ଏଇ ଚ୍ୟାନେଲକୁ।